କହୁନାହାନ୍ତି, କୁହାଇ ଦେଉଛନ୍ତି। ବିଜେପିର ଦୁଇ ନେତା ଏବେ ସିଏମ୍ରେ ସେଟ୍। ବିଜେଡିର ଲଢ଼େଇ ବଦଳରେ ବିଜେପି ଭିତରେ ଲଢ଼େଇ। ମୁଁ ହେବି ଆଗାମୀ ସିଏମ୍। ନିଜେ କହୁନାହାନ୍ତି, କିନ୍ତୁ କୁହାଇ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଏହା କହୁଛନ୍ତି। ଏହାରି ଭିତରେ ଅପରାଜିତାଙ୍କ ଉପରେ ଲଗାମ ଲଗାଇବାକୁ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଅଖଣ୍ଡ ପ୍ରଭାବ ବିସ୍ତାର ପାଇଁ ନିକଟରେ ଭୁବନେଶ୍ୱରରେ ହୋଇଯାଇଛି ଏକ ଉଦ୍ୟମ। ମନ୍ତ୍ରୀଙ୍କ ଖାସ୍ ଅନୁଗତଙ୍କ ତତ୍ତ୍ୱାବଧାନରେ ତଥା ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ଆୟୋଜିତ ହୋଇଥିଲା ଏକ ବୈଠକ। ଜିଲ୍ଲାର ବିଭିନ୍ନ ବିଧାନସଭାର 2019 ନିର୍ବାଚନର ସମସ୍ତ ପ୍ରାର୍ଥୀଙ୍କ ସମେତ ଜିଲ୍ଲା ମଣ୍ଡଳ ତଥା ବୁଥ୍ ପଦାଧିକାରୀମାନଙ୍କୁ ନେଇ ହୋଇଥିଲା ଏହି ବୈଠକ। କିନ୍ତୁ ଉପସ୍ଥିତ ନଥିଲେ ସଂସଦୀୟ କ୍ଷେତ୍ରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବୈଠକରେ ମୂଳ ପ୍ରସଙ୍ଗ ଥିଲା ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଏବଂ 2024ରେ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ବୈଠକରେ ଏହା ଆଲୋଚନା ହେଲା ଏବଂ କିଛି ଗଣମାଧ୍ୟମରେ ଏହା ପ୍ରକାଶିତ ମଧ୍ୟ ହେଲା। ମୁଁ ହେବି ମୁଖ୍ୟମନ୍ତ୍ରୀ ବୋଲି ମନ୍ତ୍ରୀ ନିଜେ କହୁନଥିଲେ। ମନ୍ତ୍ରୀଙ୍କ ଖାସ୍ ଅନୁଗତଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରୁ ମନ୍ତ୍ରୀ ନିଜକୁ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରୁଥିବା ସ୍ପଷ୍ଟ ହୋଇଛି। ଏହାପରେ ପାଳି ଅପରାଜିତା ଷଡ଼ଙ୍ଗୀଙ୍କର ଥିଲା। ସେ ମଧ୍ୟ ନିଜେ କିଛି ନ କହି ପରୋକ୍ଷରେ ଅନେକ କିଛି କୁହାଇଦେଲେ। ଏଣେ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଗୁଜରାଟ ଯାଇଥିବା ବେଳେ ଅପରାଜିତାଙ୍କ ଜଣେ ଖାସ୍ ଅନୁଗତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମାରିଛନ୍ତି ଏକ ତେର୍ଛା ବାଣ। ଏହା ସ୍ପଷ୍ଟ ଭାବରେ ସେଦିନର ଭୁବନେଶ୍ୱରରେ ଆୟୋଜିତ ବୈଠକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିବା ଉପରେ ଉପସ୍ଥାପନା କରାଯିବାର ଜବାବ ବୋଲି ଅନୁଭବ ହୋଇପାରୁଛି। ଶାସକ ବିଜେଡି ବିରୋଧରେ ଲଢ଼ିବେ କଣ, ଏମାନେ ନିଜ ନିଜ ଭିତରେ ଲଢୁଛନ୍ତି। ଦଳ ବ୍ୟକ୍ତିକେନ୍ଦ୍ରିକ ହୋଇଚାଲିଛି। 2024ରେ ଦଳ କିପରି ଭଲ ପ୍ରଦର୍ଶନ କରିବ କିମ୍ବା କ୍ଷମତାକୁ ଆସିବ ଚିନ୍ତା ନ କରି ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଚିନ୍ତା ଘାରିଛି। Bureau report, Crime Capital.